ବିଜୁ ଜୟନ୍ତୀ ସରକାରୀ ଉତ୍ସବକୁ ଆସିଲେନି ନବୀନ ପଟ୍ଟନାୟକ। ଜୟଦେବ ଭବନ ଉତ୍ସବକୁ ଆସିଲେନି, କାଢ଼ି ନିଆଗଲା ଚୌକି। କାଲି ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଥିଲେ। ତେବେ ଦୁଇ ଉପମୁଖ୍ୟମନ୍ତ୍ରୀ, ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ ଯୋଗଦେଲେ, କିନ୍ତୁ ଆସିଲେନି ନବୀନ ପଟ୍ଟନାୟକ। ବିଜୁ ଜୟନ୍ତୀ ସରକାରୀ ଉତ୍ସବକୁ ଆସିଲେନି ନବୀନ ପଟ୍ଟନାୟକ। ଯେଉଁ ଆଶା ଆଶଙ୍କା କରାଯାଉଥିଲା, ଯେଉଁ ବଡ଼ ପ୍ରଶ୍ନ ସାମ୍ନାରେ ଥିଲା ଯେ ପ୍ରକୃତରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହି ଉତ୍ସବକୁ ଆସିବେ ନା ନାହିଁ, ଏହା ଉପରୁ ବର୍ତ୍ତମାନ ପରଦା ଉଠିଛି। ନବୀନ ପଟ୍ଟନାୟକ ଆସିଲେ ନାହିଁ, ତାଙ୍କ ଚୌକିକୁ କାଢ଼ି ନିଆଯାଇଛି। ଜୟଦେବ ଭବନରେ ଯେଉଁ ଉତ୍ସବ ଆୟୋଜନ କରାଯାଇଥିଲା, ବିଜୁ ଜୟନ୍ତୀ ଉତ୍ସବ, ସେହି ଉତ୍ସବକୁ ଆସିଲେନି ନବୀନ ପଟ୍ଟନାୟକ, କାଢ଼ି ନିଆଗଲା ଚୌକି। ତେବେ କାଲି ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଥିଲେ। ତେବେ ଦୁଇ ଉପମୁଖ୍ୟମନ୍ତ୍ରୀ, ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ ଯୋଗଦେଲେ, କିନ୍ତୁ ଆସିଲେନି ନବୀନ ପଟ୍ଟନାୟକ। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ରହିଛନ୍ତି। ସୌମ୍ୟରଞ୍ଜନ, ଯେଉଁ ଆଶା ଆଶଙ୍କା ଥିଲା ଯେ ପ୍ରକୃତରେ ନବୀନ ପଟ୍ଟନାୟକ ଯୋଗ ଦେବେ ନା ନାହିଁ, ଏହା ଉପରୁ ପରଦା ହଟିଛି। ନବୀନ ପଟ୍ଟନାୟକ ଆସିଲେନି ସୌମ୍ୟରଞ୍ଜନ।
ଏବେ ଦେଖନ୍ତୁ, ବିଜୁ ପଟ୍ଟନାୟକଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ବର୍ତ୍ତମାନ ଜୟଦେବ ଆରମ୍ଭ ହୋଇଛି, ଯାହାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଦ୍ଘାଟନ କରିଛନ୍ତି, ଶୁଭାରମ୍ଭ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯାହା ନଜର ଥିଲା ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ଯିଏକି ଅନ୍ୟତମ ଅତିଥି ଭାବେ ତାଙ୍କୁ ନିମନ୍ତ୍ରଣ କରିଥିଲେ, ଗତକାଲି ମୁଖ୍ୟମନ୍ତ୍ରୀ ତାଙ୍କୁ ଚିଠି ଲେଖିଥିଲେ ଏହି କାର୍ଯ୍ୟକ୍ରମ ଯୋଗ ଦେବା ପାଇଁ, କିନ୍ତୁ ସେ ବର୍ତ୍ତମାନ ଯୋଗ ଦେଉନାହାନ୍ତି। ନବୀନ ପଟ୍ଟନାୟକ ଯୋଗ ଦେଉନାହାନ୍ତି କିମ୍ବା ଅନ୍ୟ ଦୁଇ ଜଣ ଯୋଉ ବିଜେଡିର ବିଧାୟକ ରହିଛନ୍ତି, ଭୁବନେଶ୍ୱର ମଧ୍ୟ ବିଧାୟକ ଅନ୍ତନାରାୟଣ ଜେନା, ତା ସହିତ ଉତ୍ତରର ବିଧାୟକ ସୁଶାନ୍ତ କୁମାର ରାଉତ ଏବଂ ମେୟରକୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ଡକାଯାଇଥିଲା, ସେ ତିନି ଜଣ ମଧ୍ୟ ଯୋଗ ଦେଉନାହାନ୍ତି। ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି। ବଡ଼ କଥା ହେଲା, କେବଳ ମୁଖ୍ୟ ବକ୍ତା ଭାବେ ଯେ ବିଜେପିର ବରିଷ୍ଠ ନେତା ଅଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ସେ କେବଳ ଯୋଗ ଦେଇଛନ୍ତି ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ଏହାକୁ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ତା ସହିତ ବିଧାୟକ ବାହାଦୁର ସିଂ ମଧ୍ୟ ରହିଛନ୍ତି ଏବଂ କାର୍ଯ୍ୟକ୍ରମ ମଧ୍ୟ ବର୍ତ୍ତମାନ ଆରମ୍ଭ ହେଇଛି। କିନ୍ତୁ ବଡ଼ କଥା ହେଲା, ଯାହା ନଜର ଥିଲା ଯେ ନବୀନ ଆସିବେ ନା ନାହିଁ, ତାହା ବର୍ତ୍ତମାନ ସ୍ପଷ୍ଟ ହେଇଛି ଯେ ଯାହା 2025 ବିଜୁ ଜୟନ୍ତୀ, ଯାହାକି ଓଡ଼ିଶା ରାଜନୀତିର ଏକ ବଡ଼ ବିବାଦ ହେଇକି ଠିଆ ହେଇଛି ଏବଂ ବିଜୁ ଜୟନ୍ତୀରେ ପଞ୍ଚାୟତରାଜ ଦିବସକୁ ପରିବର୍ତ୍ତନ କରିବା, ତା ସହିତ ଛୁଟି ବାତିଲ କରିବା, ଆକୁ ନେଇକି ବିଜେଡିରେ ଏକ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଗତକାଲିଠୁ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା ଏବଂ ବିଜେଡି ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲା ଏବଂ ଏ ନେଇକି ମଧ୍ୟ ଗତକାଲିଠୁ ପ୍ରତିବାଦ ଦେଖିବାକୁ ମିଳିଥିଲା। ଗତକାଲିଠୁ ମଧ୍ୟ ବିଜେଡି ରାଜରାସ୍ତାକୁ ଓହ୍ଲାଇଥିଲା। ତେଣୁ ଯାହା ଆଶା କରାଯାଉଥିଲା ଯେ ହୁଏତ ନବୀନ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗ ଦେଇ ନ ପାରନ୍ତି, କାହିଁକିନା ବିଧାନସଭାରେ ମଧ୍ୟ ଆଜି ଯେତେବେଳେ ସକାଳେ କାର୍ଯ୍ୟକ୍ରମ ହେଇଥିଲା, ବିଧାନସଭାରେ ମଧ୍ୟ ଯେତେବେଳେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦିଆଯାଇଥିଲା, ବିଧାନସଭା ପକ୍ଷରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, ସେଥିରେ ମଧ୍ୟ ନବୀନ ପଟ୍ଟନାୟକ ଯୋଗ ଦେଇନଥିଲେ। କେବଳ ବରିଷ୍ଠ ନେତା ବା ବିଜେପି ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ ସେଥିରେ ଯୋଗ ଦେଇଥିଲେ, କିନ୍ତୁ ନବୀନ ପଟ୍ଟନାୟକ ଯୋଗ ଦେଇନଥିଲେ, ଯାହାକୁ ନେଇକି ପଞ୍ଚାୟତ ରାଜ ମନ୍ତ୍ରୀ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଯେ କିଭଳି ଭାବେ ନବୀନ ବିଧାନସଭାର ଯୋଉ କାର୍ଯ୍ୟକ୍ରମ ହେଇଛି ସେଥିରେ ଉପସ୍ଥିତ ରହିଲେ ନାହିଁ। ତେଣୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା ଯେ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହରେ ନବୀନ ପଟ୍ଟନାୟକ ଯୋଗ ନ ଦେବା, ଯେ ଦେଖିବାର କଥା ହେଲା ଯେ ଇଏ କୋଉ ବାର୍ତ୍ତା ଯାଉଛି, ଯେ ବିଶେଷ କରିକି ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କୁ ନିମନ୍ତ୍ରଣ କରିଥିଲେ, ଗତକାଲି ଚିଠି ଲେଖିଥିଲେ, ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଯୋଗ ଦେବାକୁ ନିମନ୍ତ୍ରଣ କରିଥିଲେ, କିନ୍ତୁ ବର୍ତ୍ତମାନ ନବୀନ ପଟ୍ଟନାୟକ ଯୋଗ ଦେଉନାହାନ୍ତି ରାଜ୍ୟସ୍ତରୀୟ ଜୟନ୍ତୀ କାର୍ଯ୍ୟକ୍ରମରେ, ଯାହା କେବଳ ବିଜେଡି ପକ୍ଷରୁ ଏଇ କାର୍ଯ୍ୟକ୍ରମକୁ କରାଯାଇଥିଲା। ଆଜି ସକାଳେ ଯଦି ଦେଖିବା, ଫରେଷ୍ଟ ପାର୍କ କୁହନ୍ତୁ, ସ୍ୱଚ୍ଛ ଭବନ କୁହନ୍ତୁ, ସେଥିରେ କେବଳ ନବୀନ ପଟ୍ଟନାୟକ ଦେଖିବାକୁ ମିଳିଥିଲା। ବିଜେଡି ପକ୍ଷରୁ ଯୋଉ କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା, ସୁପ୍ରିମୋ ଭାବେ ସେଥିରେ ସେ ଯୋଗ ଦେଇଥିଲେ, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ଜୟନ୍ତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ରାଜ୍ୟସ୍ତରୀୟ ଜୟନ୍ତୀ କାର୍ଯ୍ୟକ୍ରମ ହେଉଛି, ସେଥିରେ ସେ ଉପସ୍ଥିତ ହେଉନାହାନ୍ତି। ଏବଂ ଯାହା ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଅଭିଯୋଗ କରୁଥିଲେ, ପଞ୍ଚାୟତ ରାଜ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି, ରାଜସ୍ୱ ମନ୍ତ୍ରୀ ମଧ୍ୟ କହିଥିଲେ ବିଜୁ ବାବୁଙ୍କୁ ଏକ ବିଜେଡି ଭିତରେ ହିଁ ସୀମିତ କରିକି ରଖାଯାଇଥିଲା, କିନ୍ତୁ ବିଜୁ ବାବୁ ସାରା ଦେଶର ନେତା ଥିଲେ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ୟମ କରାଯାଉଛି ତାଙ୍କ ପାଇଁ ବା ତାଙ୍କ ସମ୍ମାନ ପାଇଁ ଯାହା ଆବଶ୍ୟକ ପଦକ୍ଷେପ ନିଆଯାଉଛି, ଯେଉଁଥିପାଇଁ ରାଜ୍ୟସ୍ତରୀୟ ଜୟନ୍ତୀ ମଧ୍ୟ ପାଳନ କରାଯାଉଛି। ଯଦିଓ ପଞ୍ଚାୟତ ରାଜ କଥା ଭିନ୍ନ ପ୍ରସଙ୍ଗ, ପଞ୍ଚାୟତ ରାଜ ଦିବସ ଯେହେତୁ ସାରା ଦେଶରେ ଏପ୍ରିଲ 24ରେ ପାଳନ ହେଉଛି, ତେଣୁ ଓଡ଼ିଶାରେ ମଧ୍ୟ ଏପ୍ରିଲ 24ରେ ପଞ୍ଚାୟତ ରାଜ ଦିବସ ପାଳନ ହେବ, ଏକଥା ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି ଯେ ରାଜ୍ୟସ୍ତରୀୟ ଜୟନ୍ତୀରେ ନବୀନ ବାବୁ ଯୋଗ ନ ଦେବା ଏବଂ ୟା ପଛର କାରଣ କଣ, କାହିଁକି ନବୀନ ବାବୁ ଆସିଲେନି, ସେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ନବୀନ ବାବୁ କାହିଁକି ଆସିଲେନି। ଯୋଉ ରାଜନୈତିକ ବିବାଦ ତିଆରି ହେଇଥିଲା, ସେ ବିବାଦ ପାଇଁ ବିଜୁ ଜୟନ୍ତୀରେ ପଞ୍ଚାୟତରାଜ ଦିବସକୁ ପରିବର୍ତ୍ତନ କରିବା ସେ ଗୋଟେ କାରଣ ରହିଲା।
ନିହାତି ଭାବରେ ସୌମ୍ୟରଞ୍ଜନ, ଯେମିତି ଆପଣ କହୁଛନ୍ତି ଯେ କାହିଁକି ଆସିଲେନି ନବୀନ ପଟ୍ଟନାୟକ, ତେବେ ଆପଣ ଜାଣିଛନ୍ତି ଆଜି ସକାଳେ ବିଧାନସଭାରେ ବି ସେ ଯୋଗ ଦେଲେ ନାହିଁ, ପ୍ରସନ୍ନ ଆଚାର୍ଯ୍ୟ ଆସି ଯୋଗ ଦେଲେ, ଆଜି ସନ୍ଧ୍ୟାବେଳେ ବି ଜୟଦେବ ଭବନରେ ବର୍ତ୍ତମାନ ସେ ଯୋଗ ଦେଲେ ନାହିଁ। ତେବେ ବିରୋଧୀ ଦଳ କାର୍ଯ୍ୟାଳୟ ପକ୍ଷରୁ କିଛି ବିଧିବଦ୍ଧ ଭାବେ ଜଣାଯାଇଛି କି ସୌମ୍ୟରଞ୍ଜନ ଯେ ପ୍ରକୃତରେ କାହିଁକି ନବୀନ ପଟ୍ଟନାୟକ ଆସିଲେ ନାହିଁ ବୋଲି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯେମିତି କହୁଥିଲି ଯେ କାହିଁକି ଆସିଲେନି, କଣ କାରଣ ରହିଲା ଏବଂ ଏ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହେଇନି, ଯାହା କୁହାଯାଉଛି ଯେ ଯୋଉ ପ୍ରତିବାଦ, ଯୋଉ ବିକ୍ଷୋଭ ଦେଖିବାକୁ ମିଳିଥିଲା ପଞ୍ଚାୟତରାଜ ଦିବସ ପରିବର୍ତ୍ତନ କରିବା ପାଇଁ ହଉ ବା ଛୁଟି ବାତିଲ କରିବା ପାଇଁ ହଉ, ବିଜେପି ଏହାକୁ ନେଇକି କଡ଼ା ପ୍ରତିକ୍ରିୟା ପ୍ରକାଶ କରିଥିଲା। ବିଜେପିର ବରିଷ୍ଠ ନେତାମାନେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଥିଲେ ଏବଂ ଆଜି ସକାଳେ ମଧ୍ୟ ନିଜେ ଶଙ୍ଖ ଭବନରେ ଯେତେବେଳେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ସେତେବେଳେ ମଧ୍ୟ ନବୀନ ବିଜେପି ସରକାରକୁ ଟାର୍ଗେଟ କରିଥିଲେ ଏବଂ ଏହା ବିଜେପିର ଇମେଚର ପଲିଟିକ୍ସ, ହୀନ ମାନସିକତାକୁ ଦେଖାଉଛି ଏବଂ ଇତିହାସକୁ ବଦଳାଇବାକୁ ଚେଷ୍ଟା କରୁଛି ବିଜେପି, ଏହା କଥା ନବୀନ ମଧ୍ୟ ରଖିଥିଲେ। କିନ୍ତୁ ସ୍ପଷ୍ଟ ହେଇଥିଲା ଯେ କିଭଳି ଭାବେ ମାର୍ଚ୍ଚ 5କୁ ବିଜୁ ଜୟନ୍ତୀରେ ପଞ୍ଚାୟତ ରାଜ ପରିବର୍ତ୍ତନକୁ ନେଇକି, ତା ସହିତ ସରକାରୀ ଛୁଟି ବାତିଲ କରିବାକୁ ନେଇକି କୋଉଠି ନା କୋଉଠି ନବୀନ କ୍ଷୋଭ ଅଛନ୍ତି, କ୍ଷୁବ୍ଧ ଅଛନ୍ତି ଏବଂ ସିଧାସଳଖ କ୍ଷୋଭ ମଧ୍ୟ ପ୍ରକାଶ କରିଛନ୍ତି। ତେଣୁ ସେତେବେଳେ ହିଁ ସନ୍ଦେହ ସୃଷ୍ଟି ହେଇଥିଲା ଯେ ନବୀନ ହୁଏତ ରାଜ୍ୟସ୍ତରୀୟ ଜୟନ୍ତୀକୁ ଯାଇ ନ ପାରନ୍ତି, ଯେହେତୁ ତାଙ୍କ ମନରେ କ୍ଷୋଭ ରହିଛି। ତେଣୁ ଯାହା ବର୍ତ୍ତମାନ ସ୍ପଷ୍ଟ ହେଉଛି ଯେ ନବୀନ ପଟ୍ଟନାୟକ ଆସିନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ ନବୀନ ପଟ୍ଟନାୟକ ବା ବିରୋଧୀ ଦଳ କାର୍ଯ୍ୟାଳୟ ପକ୍ଷରୁ ଯୋଉ ସ୍ପଷ୍ଟୀକରଣ ଦିଆଯିବ ଯେ କାହିଁକି ଆସିଲେନି, କଣ ଖବର ରହିଲା ରାଜ୍ୟ ସରକାରଙ୍କ ଉପରେ, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ ଅନ୍ୟ ଦେଖିବା ଯଦି ଅନ୍ୟ ଦୁଇ ଜଣ
ନିହାତି ଭାବେ ସୌମ୍ୟରଞ୍ଜନ, ଇଏ ପରବର୍ତ୍ତୀ ସମୟରେ ନିହାତି ଭାବରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ନବୀନ ପଟ୍ଟନାୟକ କାହିଁକି ଆସିଲେନି। ସେ କେବଳ ବିରୋଧୀ ଦଳ ନେତା ନୁହନ୍ତି ସୌମ୍ୟରଞ୍ଜନ, ବିଜୁ ବାବୁଙ୍କର ସୁପୁତ୍ର ମଧ୍ୟ, କିନ୍ତୁ କାହିଁକି ସେ କାର୍ଯ୍ୟକ୍ରମକୁ ଆସିଲେନି, କଣ ସ୍ପଷ୍ଟତା ଆସୁଛି, କଣ ସ୍ପଷ୍ଟୀକରଣ ଆସୁଛି, ତା ଉପରେ ନଜର ରଖନ୍ତୁ ସୌମ୍ୟରଞ୍ଜନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।